ଦଇତାପତିମାନଙ୍କର ମାସେ ବାନା ପାଇବା କଥା, 11 ମାସେ ପ୍ରଶାସନ ନେବା କଥା। ଯାହା ବାନା ଆସିବ ସେ ବାନା ଲାଗି କରିବେ ଚୁନରା। ଚୁନରା ବାନା ଲାଗି କରି ସାରିକିରି ତାକୁ ବାପସ ଦେବେ। କାହାକୁ ଦେବେ ନା ପ୍ରଶାସନକୁ ଦେବେ। ପ୍ରଶାସନ ବାନା ତକ ନେଇ ସାରିଲା ପରେ ମାସେ ଦଇତାପତି ବାନା ପାଇବେ। ପ୍ରଶାସନ ଦଇତାପତିଙ୍କୁ ଦିଅନ୍ତୁ, ନଚେତ ଚୁନରା ଆଣିକି ଦଇତାପତିଙ୍କୁ ମାସେ ଦିଅନ୍ତୁ। ସେଇ ବାବଦରେ ଯଦି କୌଣସି ସେ ଦେଇନଥିବେ କି ଇଏ ପାଇନଥିବେ, ସେ ବାବଦରେ କ'ଣ ଖୁଣ୍ଟଖାଣ୍ଟ ଲାଗିକି ତାଙ୍କର ହେଇଥିବ। ମାନେ ସେମାନେ ଦେଖୁଛନ୍ତି ତ, ମାନେ ବାନା ବିକିଦେଲେ ହାତକୁ 100। ସେ ଯେତେବେଳେ ଦେଖୁଛନ୍ତି, ସେ କହୁଛନ୍ତି ଇଏ ଯଦି 50 ଖଣ୍ଡ ବାନା ନେଇଯିବେ, ଇଏ ଆମର 25,000 ନେଇ ପଳେଇବେ। କିନ୍ତୁ ଏଇନେକେ ସିନା 25,000 ହେଇଗଲା, କିନ୍ତୁ 5 ଟଙ୍କା ଯେତେବେଳେ ଥିଲା ସେ ପଚାରୁନଥିଲେ, ଆଜି ଗଦା ହେଉଥିଲା। ବର୍ତ୍ତମାନ ସେଇ ବାନା ଏଇନେକେ ବାନା ବର୍ତ୍ତମାନ ତାରି ଉପରେ ବର୍ତ୍ତମାନ ଚାଲିଛି କାମ। ମାନେ ସିଏ ନୁଚଉଛନ୍ତି, ଇଏ କହୁଛନ୍ତି ତମେ ଆଣିକି ଦେଇଦିଅ, ସେ ତ କାଲି ତ 50 ଖଣ୍ଡ ବାନା ନେଇଥିଲ, ଆଜି ଏଇନେ ଆମକୁ 25 ଖଣ୍ଡ କ'ଣ ଆଣିକି ଦେଉଛ? ସେ ସବୁ ଫେରେଇବା କଥା, କାରଣ ତାଙ୍କ ପଇସା ସିଏ ପାଉଛନ୍ତି। ଯେତିକି ଚଢ଼ିକିରି ବାନିକି ବାନ୍ଧିବା କଥା, ସେ ପଇସାଟା ବର୍ତ୍ତମାନ ତାଙ୍କୁ ମିଳୁଛି। ଏଇ ଯେଉଁମାନଙ୍କର ଭାଗ ଯିଏ ପାଉଛନ୍ତି, ପ୍ରଶାସନ ଯେତିକି ପଇସା ସିଏ ପାଉଛି। କିନ୍ତୁ ସେ ବାନା ମାସେ ଯେଉଁଟାକୁ ପ୍ରଶାସନ ନେଉଛି, ସେଇଟାକୁ ମାସେ ଦଇତାପତି ନିଯୋଗ ନେବ। ଏ ହେଲା ବାନା।
ବାନା ପରିବର୍ତ୍ତନ କ'ଣ ଆଜ୍ଞା ରାତିରେ ହେଇପାରିବ? ଗତକାଲି ରାତିରେ ହେଲା, ସନ୍ଧ୍ୟାରେ ନ ହେଇକି।
ବାନା ପରିବର୍ତ୍ତନ, ବାନା ଯଦି ରାତିରେ ଛିଡ଼ି ବି ଯାଏ, ମାନେ କୌଣସି ପ୍ରକାର କି ବାନା ଏଇ ଯେଉଁ ବାତ୍ୟା ଫାତ୍ୟା ହେଇକିରି ରାତି ଅଧରେ ବି ବାନା ବନ୍ଧା ଯାଇପାରେ, ନହେଲେ ତ ହେଇପାରିବନି। ତେଣୁ ସିଏ ଏଥରକ ସେମିତି କରୁନାହାନ୍ତି, ବାନା ଗୁଡ଼ିକି ରଖିଦେଉଛନ୍ତି, ଯେଉଁଟାକି ଉଡ଼ିବନି। ସେମିତି ବାନା ଗୁଡ଼ିକି ରଖୁଛନ୍ତି, ଆଉ ଯିବାକୁ ତାପରେ ପଡ଼ିବନି। ବାନା ସେ ବାନ୍ଧୁଛନ୍ତି, ମାନେ ସବୁ ତ ହେଲା, ଯିଏ ପଇସା ଦେଲା ସେ ତ ଚାଲିଲା, ଆଉ କ'ଣ ଅଛି। ଆଉ ଯେଉଁ ଆମର ଯେଉଁ ଜୟ ଜଗନ୍ନାଥଙ୍କର ଚାଲିଛି ବର୍ତ୍ତମାନ, ସିଏ ତ ଲାଇଟ୍ ପକେଇକିରି ଏକଦମ ପୁରାପୁରି ରେଡ଼ି ରହୁଛନ୍ତି, ତାଙ୍କର ଯିବାକୁ ସୁବିଧା ହେଇଛି ତା ଉପରକୁ, ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।